ଶ୍ରାବଣ ଶେଷ ସୋମବାରରେ ଢେଙ୍କାନାଳ ଜିଲ୍ଲା କପିଳାସର ପ୍ରସିଦ୍ଧ ବାବା ଚନ୍ଦ୍ରଶେଖରଙ୍କ ପୀଠରେ ଜଳଲାଗି ପାଇଁ କାଉଡ଼ିଆଙ୍କ ଭିଡ଼ ଲାଗିଥିଲା। ହଜାର ହଜାର ବୋଲବମ୍ ଭକ୍ତ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ଭୋଳା ବାବାଙ୍କୁ ଜଳଲାଗି କରିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପରିସରରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା। ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅଥୟ ସାହୁ।
ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର, ଯାହାକି କପିଳାସ ପୀଠରେ ବାବା ଚନ୍ଦ୍ରଶେଖରଙ୍କ ପାଖରେ ଜଳଲାଗି ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ସମାଗମ ହୋଇଛନ୍ତି ଏବଂ ଭକ୍ତମାନଙ୍କର ବିଶ୍ୱାସ ରହିଛି ଯେ ଶ୍ରାବଣ ମାସ ସୋମବାର ଜଳଲାଗି କଲେ ସେମାନଙ୍କର ମନୋବାଞ୍ଛା ପୂରଣ ହୁଏ। ତେବେ କିଭଳି ଭାବରେ ଏଠି ମାହୋଲ ରହିଛି ଏବଂ ଆମ ଗହଣରେ ମଧ୍ୟ ଅଛନ୍ତି ଯିଏକି ମନ୍ଦିରର ପୂଜକ।
ଆମର ଆଜି ଭୋର 5ଟାରେ ମଙ୍ଗଳ ଆଳତି ହେଲା। ମଙ୍ଗଳ ଆଳତି ପରେ ନିତ୍ୟ ଅବକାଶ, ସୂର୍ଯ୍ୟ ପୂଜା, ବଲ୍ଲଭ ହୋଇ ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ଚାଲିଛି। ଆଉ ଆଜି ଶ୍ରାବଣ ମାସର ଶେଷ ସୋମବାର, ତେଣୁ କପିଳାସ ପୀଠରେ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଛି। କିନ୍ତୁ ସୁରୁଖୁରୁରେ କାର୍ଯ୍ୟ ସମ୍ପନ୍ନ, ସେଥିପାଇଁ ପ୍ରଶାସନ ବି ସହଯୋଗ କରୁଛି। ତେଣୁ
ତ କ'ଣ କହିବେ ଆଜ୍ଞା, କୋଉଠୁ ଆସିଥିଲେ?
ଆଜ୍ଞା, ଆମେ ଟାଙ୍ଗୀ ବ୍ଲକ ତନ୍ତିରା ଗ୍ରାମରୁ ଆସିଥିଲୁ, ହରିହନ୍ତା ପଞ୍ଚାୟତ। ଆମେ ଏଠି 7-8 ବର୍ଷ ହେଲା ଆସୁଛୁ କଣ୍ଟିନ୍ୟୁ। ଆଉ ଶେଷ ସୋମବାର ଦିନ ଆମେ ଆସୁ ତନ୍ତିରାରୁ। ଆମେ ଆମ ଆଉ ଗୋଟେ ଗ୍ରୁପ୍ ବି ଆମର ପୂର୍ବ ପାଳି ଦିନ ଆସିଥିଲେ।
କ'ଣ ବିଶ୍ୱାସ ରହିଛି ଯୋଉ?
ବିଶ୍ୱାସ ଠାକୁରଙ୍କ ପାଖରେ ଏ ଜଳଲାଗିଟା ହେଉଛି ଆମର ନିଜର ମନସ୍କାମନା, ସେମିତି କିଛି ମାନସିକ ନାହିଁ। ଆମେ ଆସୁଛୁ ଖୁସିରେ ଠାକୁରଙ୍କ ପାଖକୁ ଏବଂ ବିଶ୍ୱର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ, ପରିବାର ମଙ୍ଗଳ ହଉ, ସେଥିପାଇଁ।
କ'ଣ କହିବେ ଆଜ୍ଞା, କେତେ ବର୍ଷ ଧରି ଆସୁଛନ୍ତି, କ'ଣ ବିଶ୍ୱାସ ଅଛି?
ହଁ, 30 ବର୍ଷ ଧରି ଏଠିକି ଆଉଛୁ। ଆମର ବିଶ୍ୱାସ ଅଛି, ଠାକୁରଙ୍କର ପାଣି ଢାଳିଲେ ଆମର ମନସ୍କାମନା ପୂର୍ଣ୍ଣ ହେବ।
କ'ଣ କହିବେ ଆଜ୍ଞା?
ସାର୍, ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ଆମେ ଆସିଛୁ। ପ୍ରଭୁ କପିଳେଶ୍ୱରଙ୍କ କତିକି ପାଣି ଲଗା କରିବାକୁ ଆସିଛୁ ଆମେ। ଆଉ ଏଠି ବହୁତ ବିଶ୍ୱାସ ଆମର ଅଛି, ଭରସା ଅଛି। ପ୍ରଭୁ ଆମକୁ ବହୁତ ଉଦ୍ଧାର କରୁଛନ୍ତି, ଆମର ସବୁ ଜୀବନ ସୁଖମୟ କରୁଛନ୍ତି। ତେଣୁକରି ଆମେ ଆଜ୍ଞା ଆସିଛୁ ଏଠି ପାଣି 6 ବର୍ଷ ହେଇଗଲାଣି ଆମେ ଏଠି ପାଣି ଆସିଛୁ।
ଆଜ୍ଞା, ଆମର ପୁରା ବିଶ୍ୱାସ ରହିଛି ଠାକୁରଙ୍କ ଉପରେ, ବହୁତ ବିଶ୍ୱାସ ଯେ ଆମେ ସୋମବାର ପାଳନ କଲେ ଆମର ମନବାଞ୍ଛା ପୂରଣ ହୁଏ।
ଜଳଲାଗି କଲେ ଯାହାର ମନୋବାଞ୍ଛା ପୂରଣ ହେବା ସହିତ ଭକ୍ତମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି ଏବଂ ତାଙ୍କର ଯାହା ମନରେ ମନାସି ଥାଆନ୍ତି ତାହା ମଧ୍ୟ ପୂରଣ ହେବାର ଭକ୍ତମାନଙ୍କର ବିଶ୍ୱାସ ରହିଛି। ଏ ବିଶ୍ୱାସକୁ ନେଇ ଆଜି କପିଳାସ ପୀଠରେ ହଜାର ହଜାର କାଉଡ଼ିଆ ଭକ୍ତ ଜଳଲାଗି କରିଛନ୍ତି। ଢେଙ୍କାନାଳ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।